ପୂର୍ବତନମୁଖ୍ଯମନ୍ତୀ ସ୍ବର୍ଗତ ନୀଳମଣି ରାଉତରାୟଙ୍କ ଶ୍ରାଦ୍ଧ ଦିବସ ପାଳିତ। ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନମୁଖ୍ଯମନ୍ତୀ ସ୍ବର୍ଗତ ନୀଳମଣି ରାଉତରାୟଙ୍କ ଶ୍ରାଦ୍ଧ ଦିବସ ବାସୁଦେବପୁରରେ ପାଳିତ ହୋଇଯାଇଛି। ଏହି କର୍ମରେ ବାସୁଦେବପୁର ମୁଖ୍ୟ ବଜାର ନିକଟରେ ଥିବା ସ୍ବର୍ଗତ ନୀଳମଣି ରାଉତରାୟଙ୍କ ପ୍ରତିମୂର୍ତ୍ତିରେ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ ଓ ବିଜୁ ଜନତା ଦଳର ବ୍ଲକ ସଭାପତି ଦୀନବନ୍ଧୁ ଦାସ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ମଧ୍ୟ ବଣ୍ଟନ କରାଯାଇଥିଲା। ସରକାରଙ୍କ ଦ୍ୱାରା ଘୋଷିତ କୋଭିଡ-19 ନିୟମ ଅନୁସାରେ ବିଜୁ ଜନତା ଦଳର ଯୁବ ସଭାପତି ମାନସ କୁମାର ସାହୁ, ଯୁବ ବିଜେଡି ନେତା ଦେବଦର୍ଶନ ଦାସ, ବରିଷ୍ଠ ନେତା ଶ୍ୟାମସୁନ୍ଦର ମହାନ୍ତି, ସୁବାସ ନାୟକ, ଛାତ୍ର ସଭାପତି କଳନ୍ଦୀ ସାହୁ, ଯୁବନେତା ଶଶିଭୂଷଣ ବାରିକ, ଆଲୋକ ବାରିକ, ବିଦ୍ୟାଧର ବେହେରା, ଛାତ୍ରନେତା ଲିଟୁ ନାୟକ, ଦୁଃଶାସନ ମହାଙ୍କୁଡ଼ଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ନେତା, ଯୁବନେତା ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।